ତାକୁ ତଣ୍ଟିଆ ମାରି ଆଉଟ୍ କରିଦେବେ। ହାତଟାକୁ ସଂଯତରେ ରଖିବାକୁ ଚେଷ୍ଟା। ସମ୍ବିତ ମହାପାତ୍ର ଆଉ ଛୋଟ ପିଲା ନୁହେଁ। ତମେ ତାକୁ ବେତ ପାହା ଦେଇ ଶାସନ କରିବ।
ଆରେ, କାହା କାହା ତୁ କଥା କହୁଛୁ? ଆଁ? ଯେ ତୋତେ ପାଳି ପୋଷି ମଣିଷ କଲେ, ଯାହାର ଅନୁଖାଇ ତୁ ବଡ଼ ହେଲୁ, ସେ ତାକୁ ତୁ ଏମିତି କଥା କହିପାରୁଛୁ?
ବାବା ଶବ୍ଦର ଅର୍ଥ ତମେ ବୁଝିନ ଭାଇ। ବାପାକୁ ଚଉପୁଅ ଭୁଲିଯିବାକୁ ଚେଷ୍ଟା କରେ, ସେ ପୁଅ ହବା ପାଇଁ ଅଯୋଗ୍ୟ। ମୋ ମୁହଁରେ ଜବାବ ଦଉଛୁ? ଏତେ ସାହସ ତୋର?
ଏ ସାହସଟା ତମେ ଶିଖେଇ ଦେଇଛ ଭାଇ। ହଁ ସୁମନ, ତମେ ଯେତେବେଳେ ପୁଅ ହେଇ ବାପାଙ୍କ ମୁହଁରେ ଜବାବ ଦେଇପାରିଲ, ସେଟା ସିଏ ଜବାବ ଦେଲେ କ୍ଷତି କଣ?
ହଁ ସୁମନ, ତମେ କାହାକୁ କିଛି କହିବା ଦରକାର ନାହିଁ। ମୋ ଭାଗ୍ୟ ତ ମୋ ବାଟେ କଣ୍ଟା ବିଛେଇ ଦେଇଛି। ମୁଁ ଦୋଷ ଦେବି କାହାକୁ? ଜୀବନ ସାରା କାନ୍ଦିଲେ ବି ସେ କଣ୍ଟାକୁ ତ କେବେ କାଢ଼ି ପାରିବିନି। ବରଂ ସେଇ ରାସ୍ତା ଦେଇ ମତେ ଚାଲିବାକୁ ହବ।
ଏ ଭାଇ, ଏ କାହିଁକି ଏମିତି ହଉଛୁ କହିଲୁ? ଏ କାହିଁକି ଏମିତି ହଉଛୁ? କାହିଁକି ଏ ଘର ଅଶାନ୍ତିର ମଞ୍ଜି ବୁଣି ଦଉଛୁ? ଦେଖ ଭାଇ, ତୁ ପ୍ରାୟ ଘର ବଡ଼ ପୁଅ।